12 ତାରିଖରେ ଦେଖାହେଉଛି, ତେଣୁ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଝାରସୁଗୁଡ଼ାବାସୀଙ୍କୁ ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ 3 ଦିନ ହେଲା ଆସିଲା ଭିତରେ କେବଳ ହୀରାକୁଦର ଜଳ ସମସ୍ୟା ଦେଖିବା ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଗତକାଲି ମୁଁ କଲମା ବ୍ୟାରେଜ ଦେଖିବା ପାଇଁ ଯାଇଥିଲି। ସୁଖାସୋଡ଼ା, କଲମା ବ୍ୟାରେଜ, ଏ ସାରା ଅଞ୍ଚଳଟା ବୁଲିକିରି ଆସିଲି। କିଛି ଦିନ ଧରି ମିଡ଼ିଆରେ ପ୍ରଚାରିତ ହେଇଥିଲା, ସବୁ ବାଲିବନ୍ଧ ନିର୍ମାଣ ହେଇଛି, ହୀରାକୁଦକୁ ଜଳ ପ୍ରବାହ କମିଗଲାଣି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ହୀରାକୁଦର ଅବସ୍ଥା ସମ୍ପୂର୍ଣ୍ଣ ଉତ୍କଟ ଅବସ୍ଥାରେ ପହଞ୍ଚି। ଏ ସଙ୍କଟଟା ଆଗକୁ କି ରୂପ ନେବ କହିହେବନି। ପ୍ରଥମ କଥା ହେଉଛି, ମହାନଦୀ ଜଳ ବିବାଦ ସମସ୍ୟା ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ। କିଏ ଆଗରୁ କରିଥିଲା, କିଏ ଏବେ କରୁଛି, ସେ ପ୍ରଶ୍ନକୁ ମୁଁ ଯିବା ପାଇଁ ଚାହେଁନି। ଜଳ ବିବାଦ ସମସ୍ୟା ଓଡ଼ିଶା ଛତିଶଗଡ଼ ଭିତରେ ଅଛି, ଏଟା ସତ। ସମାଧାନ କେଉଁ ବାଟରେ ହେବ ସେଟା ସରକାରଙ୍କ ଦାୟିତ୍ୱ। କଲମା ବ୍ୟାରେଜକୁ ଦେଖିଲା ବେଳେ, ଦେଖି ସାରିଲା ପରେ ମୋ ମନରେ ଏ ପ୍ରଶ୍ନ ହେଲା ଯେ ହୀରାକୁଦର ଅବସ୍ଥାଟା ଆଗକୁ ଭବିଷ୍ୟତ ଏକ ଗଭୀର ସଙ୍କଟ ଭିତରକୁ ଯିବ। ଯଦିଓ ବ୍ୟାରେଜଟା ନିର୍ମାଣ ହେବା ବୋଧେ 7-8 ବର୍ଷ ହେଇଗଲାଣି, କିନ୍ତୁ ସେଟା ଆମର କ୍ଷତି କଲା। ଏଟା ଛତିଶଗଡ଼ର ଲାଷ୍ଟ ବ୍ୟାରେଜ। ତାର କିଛି ବାଟ ଆସିଲା ପରେ ହିଁ ଓଡ଼ିଶା ଆରମ୍ଭ ହେଉଛି ବା ମହାନଦୀ ଓଡ଼ିଶା ଭିତରକୁ ପ୍ରବେଶ କରୁଛି। ସେ ବ୍ୟାରେଜ ପାଇଁ ଆମେ କ୍ଷତିଗ୍ରସ୍ତ ହେବୁ, ଏଥିରେ ସନ୍ଦେହ ନାହିଁ। ତେଣୁ ମୂଳ ପ୍ରଶ୍ନଟା ଉଠୁଛି, ମହାନଦୀଟା ହେଲା ଗୋଟେ ଇଣ୍ଟର ଷ୍ଟେଟ୍ ରିଭର। ଦୁଇ ରାଜ୍ୟର ସମାନ ଅଧିକାର ଅଛି ସେଠି, ଗୋଟେ ରାଜ୍ୟର ନଦୀ ସେ ନୁହେଁ। ଇଣ୍ଟର ଷ୍ଟେଟ୍ ରିଭର କହିଲେ ସେଠି ଦୁଇ ରାଜ୍ୟ ଭିତରେ ବସି ଆଲୋଚନା କରିକିରି ନିଷ୍ପତ୍ତି ନିଆଯିବା ଆବଶ୍ୟକ ଥିଲା। ଏକପକ୍ଷିଆ ଭାବେ କରିବା ସମ୍ପୂର୍ଣ୍ଣ ଭାବରେ ଆଇନ ଦୃଷ୍ଟିରୁ ଏକ ଅପରାଧ। ଛତିଶଗଡ଼ରେ ଯେତେ ଗୁଡ଼ାଏ ବ୍ୟାରେଜ ବା ଡ୍ୟାମ୍ ସେମାନେ ସବୁ ତିଆରି କରିଛନ୍ତି, ଗୋଟେ ଦୁଇଟା ଛାଡ଼ିଦେଲେ ମୁଁ ଭାବୁଛି ବୋଧେ ଅନ୍ୟ କୌଣସି ପ୍ରଶ୍ନ ବା ବ୍ୟାରେଜ ସମ୍ପର୍କରେ ଓଡ଼ିଶା ସାଙ୍ଗରେ କେବେ ଆଲୋଚନା ହେବା ସମ୍ବାଦ ଆସିନି କେବେ। ଆଜି ହୀରାକୁଦକୁ ଜଳ ପ୍ରବାହ କମିଗଲାଣି। ହୀରାକୁଦର ବିଭିନ୍ନ କାରଣରୁ ଜଳଭଣ୍ଡାର କ୍ଷମତା ସେ ବି କମିଗଲାଣି। ଯେଉଁ ଜଳଭଣ୍ଡାର ଚାଷୀମାନଙ୍କ ପାଇଁ ତିଆରି ହେଇଥିଲା, ତା ସାଙ୍ଗରେ ଆଉ ଗୋଟେ ଯୋଡ଼ି ହେଇଗଲା ଶିଳ୍ପ। ହୀରାକୁଦ ଜଳଭଣ୍ଡାର ନିର୍ମାଣ ବେଳେ ଶିଳ୍ପକୁ ଜଳ ଦିଆଯିବ ବୋଲି କୌଣସି ବ୍ୟବସ୍ଥା ନଥିଲା। ଆମର କେବଳ ଗୋଟିଏ ଭୁଲ ଥିଲା ସେତେବେଳେ, ମାନେ ଓଡ଼ିଶା ହୀରାକୁଦ ବନ୍ଧ ନିର୍ମାଣ ବେଳେ ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ହେଇନଥିଲା। ଓଡ଼ିଶା ମଧ୍ୟପ୍ରଦେଶ ଭିତରେ କୌଣସି ଚୁକ୍ତିନାମା ନ ହୋଇକରି ହୀରାକୁଦ ବନ୍ଧ ତିଆରି ହେଲା। ହେଲା ହୀରାକୁଦ ଡ୍ୟାମର ଇତିହାସ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଲେ, ହରେକୃଷ୍ଣ ମହତାବ ଥିଲେ, ଶ୍ୟାମାଚରଣ ଶୁକ୍ଲା ବସିଲେ, ରାଜି ହେଇଗଲେ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ରାଜି ହେଇଗଲେ, ଡ୍ୟାମ୍ ହେଇଗଲା। କୌଣସି ଚୁକ୍ତି ସ୍ୱାକ୍ଷରିତ ହେଇନି। ତ ବିଶ୍ୱାସ ବା ବନ୍ଧୁତା ଭିତରେ ହୀରାକୁଦ ବନ୍ଧ ନିର୍ମାଣ ହେଲା। ସେ କ'ଣ ଗୋଟିଏ ଥିଲା ଆମର, ସମସ୍ତେ ଚାହୁଁଥିଲେ ଡ୍ୟାମ୍ ହବ। ସେତେବେଳେ ଏତେ ସିଷ୍ଟମ ଏମିତି ନଥିଲା। କିନ୍ତୁ ହୀରାକୁଦରେ ଯେ କମ୍ପ୍ଲେକ୍ସ ସିଷ୍ଟମ ଭବିଷ୍ୟତକୁ ହବ କଥାଟା ସେତେବେଳେ ସେମାନେ ଭାବିପାରିନଥିଲେ। ଡ୍ୟାମ୍ ହବ, ଓଡ଼ିଶା ଜଳସେଚନ ହବ, ଏଥିପାଇଁ କରିଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କୌଣସି ଚୁକ୍ତି କେବେ ହେଇନି। ହୀରାକୁଦ ଜଳଭଣ୍ଡାର ଆଜି ଯଦି ଆମେ ଦେଖିବା, ଆମେ ଆଜି ଜାନୁଆରୀ ମାସରେ ବସୁଛେ, ଆହୁରି ମେ ମାସ ଅଛି।
ହୀରାକୁଦ ଜଳଭଣ୍ଡାରର ମୁଁ ଆଜି ସକାଳୁ ବୁଝୁଥିଲି, 626 ଫୁଟ କେତେ ଅଛି ପାଣି। ଆଜି ଦିନରେ ବି 4 ଫୁଟ ପାଣି କମିଗଲାଣି। ହୀରାକୁଦ ଜଳଭଣ୍ଡାର ଭିତରକୁ 2000 କ୍ୟୁସେକ୍ସ ପାଣି ଆସୁଛି ମାତ୍ର। ଗୋଟେ ଡ୍ୟାମ୍ ଭିତରକୁ ଯଦି ମିନିମମ୍ 30ରୁ 50 ହଜାର ଭିତରେ, ନନ୍ ମନସୁନ୍ ପିରିୟଡ଼ କଥା ମୁଁ କହୁଛି, ନନ୍ ମନସୁନ୍ ପିରିୟଡ଼ରେ ଯଦି 30,000ରୁ 50,000 କ୍ୟୁସେକ୍ସ ପାଣି ନ ଆସେ, ସେ ଡ୍ୟାମ୍ର ଭବିଷ୍ୟତ କିଛି ରୁହେନି। ଏଇଟା ହୀରାକୁଦକୁ ଯେତେ ଏକ୍ସପର୍ଟସ୍ ମାନେ ଆସିଛନ୍ତି, ସେମାନେ ବି ଏ ମତ ଦେଇଛନ୍ତି। ହୀରାକୁଦ ଡ୍ୟାମ୍କୁ ଦେଖିବା ପାଇଁ ମୁଁ ସେ ବିଭାଗ ଦାୟିତ୍ୱରେ ଥିଲି, ମୋ ସମୟରେ ବି ଆସିଛନ୍ତି। ବିଦେଶରୁ ଇଞ୍ଜିନିୟର ମାନେ ଆସିଛନ୍ତି ହୀରାକୁଦ ଡ୍ୟାମ୍କୁ ଦେଖିବା ପାଇଁ, ଇଣ୍ଡିଆରେ ଏମିତି ଗୋଟେ ଡ୍ୟାମ୍ ତିଆରି ହେଇଛି। କାରଣ ଏତେ ବଡ଼ କ୍ୟାଚମେଣ୍ଟ ଏରିଆକୁ ନେଇକରି ଭାରତ ବର୍ଷରେ କେଉଁ ଡ୍ୟାମ୍ ହେଇନି। ଆମର କ୍ୟାଚମେଣ୍ଟଟା ଗଙ୍ଗାଠୁ ଆହୁରି ଅଧିକ, 1 ଲାଖ 41 ସ୍କୋୟାର କିଲୋମିଟରର ଏହାର ହେଉଛି ଏରିଆ। 75,000 ତାଙ୍କର ସ୍କୋୟାର କିଲୋମିଟର, ତାଙ୍କର 65,000 ସ୍କୋୟାର କିଲୋମିଟର ଆମର। ଏ ତ ଡ୍ୟାମ୍ କେଉଁଠି ତିଆରି ହେଇନି। ତ ହୀରାକୁଦଟା ଗୋଟେ ଛୋଟିଆ ପ୍ରଶ୍ନ ନୁହେଁ, ହୀରାକୁଦଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓଡ଼ିଶା ପାଇଁ। ଆମର ଜୀବନ ନାଟିକାର ସିଏ ଏକ ବଡ଼ ପ୍ରଶ୍ନ। ତା ଭିତରେ କାଲି ଯାହା ଦେଖିଲି, ସେଠି ବାଲିବନ୍ଦରଟି ନିର୍ମାଣ କରିଛନ୍ତି, ଡାହାଣ ପଟେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ସେ ଇଣ୍ଡଷ୍ଟ୍ରିକି ପାଣି ଯୋଗାଇବା ପାଇଁ ଗୋଟେ ବାଲିବନ୍ଦରଟେ କରିଛନ୍ତି, ପାଣି ନେଉଛନ୍ତି। ତାଙ୍କର ବି କିଛି ସମସ୍ୟା ଅଛି, ସେମାନେ କିଛି ବୁଝୁନାହାନ୍ତି। କଲମା ବ୍ୟାରେଜରୁ ଇରିଗେସନ ହେବାର ଯେ ଚାଷୀ ଉପକୃତ ହେଉଛନ୍ତି, ସେଟା ବାସ୍ତବିକ ପ୍ରଶ୍ନ ନୁହେଁ। ଚାଷୀ ଏତେ ଉପକୃତ ସେଠି ହେଉନାହାନ୍ତି। କେବଳ ପାଣିଟାକୁ ଅଟକେଇକି ରଖିବା ଶିଳ୍ପପତିମାନଙ୍କ ପାଇଁ ବୋଧେ ସେଇ ବ୍ୟାରେଜଟା ତିଆରି ହେଇଛି, ମୋର ଯେତିକି ହୃଦବୋଧ ହେଲା। ତା ପରବର୍ତ୍ତୀ ପଦକ୍ଷେପ ହେଉଛି, ଉଭୟ ରାଜ୍ୟ ବସିକିରି ଆଜିର ସରକାର ଆସିଲା ପରେ, ଆଗରୁ ତ ବହୁତ ଘଟଣା ଘଟିଯାଇଛି, ମହାନଦୀ ବଞ୍ଚାଅ ଆନ୍ଦୋଳନଠୁ ଆରମ୍ଭ କରି ସାରା ରାଜ୍ୟରେ ବହୁତ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ବି ସେ ପ୍ରତିକ୍ରିୟା ଅଛି, କାରଣ 16ଟା ଜିଲ୍ଲାର ଲୋକ ମହାନଦୀ ଉପରେ ନିର୍ଭର କରୁଛନ୍ତି। ଟ୍ରିବ୍ୟୁନାଲ ଗଠନ ହେଲା, ସେଠି କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା ହେଲା, କୌଣସି ସମାଧାନ ହେଇପାରିଲା। ଆଜିର ସରକାର କହୁଛନ୍ତି, ହଁ, ଆମେ ତାକୁ ବସିକିରି ସମାଧାନ କରିଦେବୁ। ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ କ'ଣ ପ୍ରକୃତରେ କଥାବାର୍ତ୍ତା ହେଇଛି, ତାକୁ ଓଡ଼ିଶା ଲୋକେ କେହି ଜାଣନ୍ତିନି। ଏବଂ କଥାବାର୍ତ୍ତା ଆଗକୁ କେମିତି ବଢ଼ିବ, ଖାଲି କମିଟି ଅବା ତଦନ୍ତ ଏ ସମ୍ପର୍କରେ ଖାଲି କହିଦେଲେ, କଥାରେ କହିଦେଲେ ହେବନି। କେଉଁ କେଉଁ ଇସ୍ୟୁ ସମ୍ପର୍କରେ ସମାଧାନ ହେବ, ସେ ସମ୍ପର୍କରେ କ'ଣ ସରକାରଙ୍କର ଯୁକ୍ତି, ସେ ସମ୍ପର୍କରେ ଓଡ଼ିଶା ଲୋକେ କେହି ଜାଣିନାହାନ୍ତି। ମୋର ସେଇଥିପାଇଁ ସରକାରଙ୍କୁ ଅନୁରୋଧ ହେଉଛି, ଏ ସମସ୍ୟାଟାକୁ ଅଧିକ କାଳ ବିଳମ୍ବ କରାନଯାଉ, ତ୍ୱରିତ ବେଗରେ ଏ ସମସ୍ୟାର ସମାଧାନ ତିଆରି ହେବ। ଅତୀତର ସବୁ ଭୁଲ ପାଇଁ ଯେ ଆମେ କେବଳ ଅତୀତକୁ ଦୋଷ ଦେଇକରି ଆଜି କିଛି କରିବାନି, ଚୁପଚାପ ହେଇ ବସିବା, ସେଟା ଠିକ୍ ହେବନି। କିନ୍ତୁ ଅଫିସର ସ୍ତରରେ କ'ଣ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କ'ଣ ଆଲୋଚନା ହେଇଛି, ମୁଁ ଜାଣିନି। କିନ୍ତୁ ମୋର ସେଥିପାଇଁ ପ୍ରସ୍ତାବ ହେଉଛି, ଗୋଟେ ସିଧା ହିସାବ କରାଯାଉ, ଏଥିରେ କିଛି ଜଟିଳ ଅଙ୍କ ଏ ନୁହେଁ। ତାଙ୍କର 75,000 ସ୍କୋୟାର କିଲୋମିଟର, ତାଙ୍କର ଏରିଆରେ ଗତ 30 ବର୍ଷରେ ବର୍ଷାର ପରିମାଣ କେତେ? ଆମର 65,000 ସ୍କୋୟାର କିଲୋମିଟର, ଆମର ବର୍ଷାର ପରିମାଣ କେତେ? 30 ବର୍ଷ କେଉଁ ବର୍ଷ କେତେ କେତେ ହେଇଛି? 30 ବର୍ଷ ଭିତରେ ଇନଫ୍ଲୋର ପରିମାଣ କେତେ, କେତେ ଜଳ ଆସିଛି ଆମ ରାଜ୍ୟକୁ, କେତେ ଆସିପାରୁନି? 30 ବର୍ଷରେ କେଉଁ ବର୍ଷ କେତେ କେତେ ଆସିଛି? ଏ ଦୁଇଟି ହେଲା ମୂଳ ପ୍ରସଙ୍ଗ। ଏବଂ ଫୋରକାଷ୍ଟ କ'ଣ ଅଛି ଇଞ୍ଜିନିୟର ମାନଙ୍କର, ଭବିଷ୍ୟତ ଫୋରକାଷ୍ଟଟା କ'ଣ ଇଞ୍ଜିନିୟର ମାନେ କରୁଛନ୍ତି? ଏ ତିନୋଟି ପ୍ରସଙ୍ଗକୁ ଯଦି ଆଧାର କରିକିରି ରାଜ୍ୟର ଇଞ୍ଜିନିୟର ମାନେ, ରାଜ୍ୟ ସରକାର ୟାକୁ ବିବେଚନା କରିବେ, ତେବେ ମୁଁ ଭାବୁଛି ସମସ୍ୟାଟା ଗୋଟେ ସିଧା ବାଟରେ ଯାଇପାରିବ। ଆମେ ଆମର ହକ୍ ପାଇବା ପାଇଁ ସମର୍ଥ ହବୁ। ଆମର ହକ୍ଟା ନ ପାଇଲେ ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଇଏ ଏକ ମାନେ କଳାପାହାଡ଼ ଭଳିଆ ସମସ୍ୟା ସୃଷ୍ଟି ହେବ ଏଠି ହୀରାକୁଦ। ପାଣି ପାଇଁ ଏଭଳି ସଂଘର୍ଷ ସୃଷ୍ଟି ହେବ, ସେତେବେଳେ ରୋକିବା ପାଇଁ କାହାର ସାମର୍ଥ୍ୟ ରହିବ। ଖୁବ୍ ଶୀଘ୍ର ଏଥିରେ ବିଳମ୍ବ ନ କରିକିରି ଯେଉଁମାନେ କ୍ଷମତାରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନଙ୍କୁ ଅନୁରୋଧ ଯେ ୟାକୁ ସମାଧାନ କରିବାର ବାଟ ଶୀଘ୍ର ବାହାର କରାଯାଉ। ଗୋଟାଏ ଅଫିସର ସ୍ତରୀୟ ବୈଠକ, ଗୋଟାଏ ମନ୍ତ୍ରୀ ସ୍ତରୀୟ ବୈଠକ ହେଇଗଲେ ସମସ୍ୟାର ସମାଧାନ ହେଇଯିବ। ଏଥିରେ ଅଧିକ ଜଟିଳ ପ୍ରଶ୍ନ ନାହିଁ କିଛି। ସିଏ କେତେ ପରିମାଣ ରାଜି ହେଉଛନ୍ତି, ଆମେ କେତେ ପରିମାଣ ରାଜି ହେଉଛୁ, ତାର ଭିତରେ ମଝି ବାଟରେ ସମାଧାନ ହେଇଯିବ। ଏ ଝଗଡ଼ାଟା ଗୋଟେ ଗାଁର ଇସ୍ୟୁ ନୁହେଁ କି ଝଗଡ଼ା ନୁହେଁ କି ୱାର ହେଉନି ଦୁଇ ଜଣଙ୍କ ଭିତରେ, ଛତିଶଗଡ଼ ମଧ୍ୟପ୍ରଦେଶ ଭିତରେ। ମୌଳିକ ପ୍ରଶ୍ନ ହେଉଛି ଆମର ଏଇଟା ଇଣ୍ଟରଷ୍ଟେଟ୍ ରିଭର। ଓଡ଼ିଶା କହିପାରିବନି ଯେ ଆମର ଏଇଟା ପୂର୍ଣ୍ଣ ଅଧିକାର ଅଛି, ଛତିଶଗଡ଼ ବି କହିପାରିବନି ଆମର ପୂର୍ଣ୍ଣ ଅଧିକାର ଅଛି। ଇଣ୍ଟରଷ୍ଟେଟ୍ ରିଭରରେ, ଇଣ୍ଟରଷ୍ଟେଟ୍ ରିଭର ଆକ୍ଟ ଯେତେବେଳେ ତିଆରି ହେଇଥିଲା, ଆଜି ତା ଅକାମୀ ହେଇ ପଡ଼ିଲାଣି, ରିଭର ଆକ୍ଟରେ ମଧ୍ୟ ସେଇ ପ୍ରୋଭିଜନ ଥିଲା, ସମସ୍ତଙ୍କର ସମାନ ଅଧିକାର ରହିବ। ତେଣୁ ଆଜିର ଏ କ୍ରାଇସିସ୍ ମୁମେଣ୍ଟରେ ମୋର ପ୍ରସ୍ତାବ ହେଉଛି ଏ ସମସ୍ୟାଟାକୁ ଅଧିକ ବିଳମ୍ବ ନ କରିକି ଆଲୋଚନା ମାଧ୍ୟମରେ ଶୀଘ୍ର ଶେଷ କରାଯାଉ, କାରଣ ଆଗାମୀ ମନସୁନକୁ ମଧ୍ୟ ଲୋକେ କିଛି ଭୋଗିବେ। କିନ୍ତୁ ଆଗାମୀ ମନସୁନ ସରିଯିବ, ତାପରେ ତ ମନସୁନ ସବୁ ବର୍ଷ ଆସିବ ନା। ଏ ଯେଉଁ ନନ୍ ମନସୁନ ପିରିୟଡ଼ରେ ଆମେ କ'ଣ କରିପାରିବୁ, ତାର ଯୋଜନା ସରକାର ତିଆରି କରିବେ।
ସାର୍, ଯେଉଁ ବିଜେଡ଼ି ସରକାର ଥିଲା, ଛତିଶଗଡ଼ରେ ଥିଲା ବିଜେପି ସରକାର ଏବଂ କେନ୍ଦ୍ରରେ ଥିଲା ବିଜେପି ସରକାର, ତ ସେତେବେଳେ ମହାନଦୀ ବିବାଦ ସମାଧାନ ହୋଇପାରିନଥିଲା। ବର୍ତ୍ତମାନ ଲୋକ ଯେହେତୁ ଓଡ଼ିଶାରେ ବିଜେପି ସରକାର ଆସିଲା, ଛତିଶଗଡ଼ରେ ବି ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ତ୍ରିପଲ ଇଞ୍ଜିନ୍ ସରକାରରେ ସମାଧାନ ହେବ ବୋଲି ଗୋଟେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ମେ ମାସରେ, 2025 ମେ ମାସରେ ବି ଗୋଟେ ବୈଠକ କରିଥିଲେ ଯେ ସମାଧାନ କରାଯିବ, ଜଳ ବିବାଦ ନେଇ ସମାଧାନ କରାଯିବ। ସାର୍, ଏଇ ଯେଉଁ ସମାଧାନ ହେଇପାରୁନି, ତାର ମୂଳ କାରଣ କଣ? ଉଦ୍ଦେଶ୍ୟ ନାହିଁ ନା ଆନ୍ତରିକତା ନାହିଁ, ସେଟା କ'ଣ ସାର୍ ଆଲୋଚନା ରହୁଛି ଯେ ମାନେ କାହିଁ
ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିନାହାନ୍ତି, ଖାଲି କହିଛନ୍ତି ମୁଁ ଆଲୋଚନା କରିଛି। କିନ୍ତୁ କ'ଣ ଆଲୋଚନା ହେଇଛି ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି ନା କେହି ଜାଣିଛନ୍ତି। ମୁଁ ସେଥିପାଇଁ କହୁଛି, ସେମାନେ ଜାଣି ବେଶୀ କହିପାରିବେ।
ସାର୍, ଏହି ପରିସ୍ଥିତିରେ କେନ୍ଦ୍ରର କ'ଣ ଭୂମିକା ରହିବା ଦରକାର?
କେନ୍ଦ୍ର ସରକାର ଚାହିଁଲେ ଉଭୟ ରାଜ୍ୟକୁ ବସାଇ ପାରିବେ। କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ଅଛି। ଏଇଖିଣା ଲୋକଙ୍କର ଆଶା ଅଛି ଯେ ଯେହେତୁ କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ଦୁଇ ରାଜ୍ୟରେ ସେଇ ସରକାର, କେନ୍ଦ୍ର ଚାହିଁଲେ ବସାଇ ପାରିବ। ସେତେବେଳେ ବି ବସେଇଥିଲେ, ଓଡ଼ିଶା ସରକାର ସେତେବେଳେ ଯାଇଥିଲେ, କୌଣସି କାରଣରୁ ଏଗ୍ରିମେଣ୍ଟ ହେଇପାରିଲାନି, ବିଫଳ ହେଲା ଆଲୋଚନା। କିନ୍ତୁ ଏବେ ଅନ୍ତତଃ ପୁନଃ ଉଦ୍ୟମ ହେବା ଦରକାର। ସେଇଆକୁ ଆଧାର କରିକି ତ ଆମେ ଅପେକ୍ଷା କରି ରହିପାରିବାନି।
ଆପଣ ଯେନ୍ କହିଲେ 65,000 ସ୍କୋୟାର କିଲୋମିଟର ଓଡ଼ିଶାର ଆଉ 75,000 ସ୍କୋୟାର କିଲୋମିଟର ଛତିଶଗଡ଼ର, ଏଇଟା ମହାନଦୀର କି ହୀରାକୁଦର ପରିସୀମା ଅଛି?
ହୀରାକୁଦ ମହାନଦୀର କ୍ୟାଚମେଣ୍ଟ ଏରିଆ।
ଓ, ମହାନଦୀର କ୍ୟାଚମେଣ୍ଟ ଏରିଆ।
ଯୋଉ କ୍ୟାଚମେଣ୍ଟ ଏରିଆକୁ ପାଣି ଆସୁଛି, ସେମାନେ ପାଉଛନ୍ତି, ଆମେ ପାଉଛୁ। ଟୋଟାଲ କ୍ୟାଚମେଣ୍ଟଟା ହେଉଛି 1,41,000 square kilometre.
ହୁଁ ହୁଁ
ଏଇ ଯୋଉ ସମସ୍ୟାର ସମାଧାନ ହେଉନି, ଆ ପାଇଁ ରାଜନୈତିକ ଦଳମାନଙ୍କ ଇଚ୍ଛା ଶକ୍ତିର ଅଭାବ କହିପାରିବେ?
ୟାକୁ ତ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବା ଦରକାର। ଏଠି ବିଜେଡି କି ବିଜେପି କି କଂଗ୍ରେସ କାହା ସାଙ୍ଗରେ ଫାଇଟ୍ ହଉନି। ଫାଇଟ୍ଟା ହେଉଛି for water. Fight is not for politics. Party fight ଏଇଟା ନୁହେଁ।
ତାଙ୍କର ଇଚ୍ଛା ଶକ୍ତିର ଅଭାବ।
ମୁଁ କହିପାରିବିନି ତାଙ୍କର, କିନ୍ତୁ ଦେଢ଼ ବର୍ଷ ଭିତରେ କୌଣସି ପ୍ରୋଗ୍ରେସ ଆମେ ଦେଖିଲୁନି। ଦେଢ଼ ବର୍ଷ ଭିତରେ ଆଲୋଚନା ଅନ୍ତତଃ ହେଇପାରିଥାନ୍ତା, କିନ୍ତୁ ଦେଢ଼ ବର୍ଷ ତ ଆଲୋଚନା କିଛି ହେଇପାରିଲା ଭଳିଆ ଅନୁମାନ ହେଉନି।
ଆଜ୍ଞା, ଏ ବିଷୟ ବାହାର ଗୋଟେ ବିଷୟ ପଚାରୁଛେ। ବର୍ତ୍ତମାନ ଗୋଟେ ତୃତୀୟ ଦଳ ତିଆରି ହେବାର୍ ଲାଗି ଓଡ଼ିଶାରେ ଚାଲିଛି, ତ ଆପଣଙ୍କର ବିଚାର କ'ଣ? ଦଳ ତୃତୀୟ ଦଳ ଆସିଲେ କିଛି ତା ଷ୍ଟେବିଲିଟି ଠିକ୍ ରହିବ ଓଡ଼ିଶାରେ କି ଓଡ଼ିଶାର ଜନସାଧାରଣ ତୃତୀୟ ଦଳକୁ ଠିକ୍ ଗ୍ରହଣ କରିବେ ଟିକେ?
ରାଜନୀତିକ ପ୍ରଶ୍ନ ସମ୍ପର୍କରେ ମୁଁ ବିଶେଷ ଉତ୍ତର ରଖିବି ନାହିଁ, ବୁଝିଲେ କି? ଯିଏ ଦଳ କରୁଥିବେ ସିଏ କହିପାରିବେ, ମୁଁ ସେ କଥା କହିବାଟା ଉଚିତ ହେବନି। କିନ୍ତୁ ଓଡ଼ିଶା ରାଜନୀତି ଏକ ଅସ୍ଥିର ଅନିଶ୍ଚିତତା ଭିତରେ ଅଛି। ସେତିକି।
ଏ ପରିବର୍ତ୍ତିତ ପରିସ୍ଥିତିରେ ଆବଶ୍ୟକତା ଅନୁଭବ କରୁଛନ୍ତି କି ଆପଣ?
କେତେବେଳେ କ'ଣ ହେବ କିଛି କହିହେବନି। ମୁଁ କହିଲି ଅସ୍ଥିରତା ଅନିଶ୍ଚିତତା ଭିତରେ ଓଡ଼ିଶା ରାଜନୀତି ଅଛି, ଯାହା ମୁଁ 50 ବର୍ଷ ଭିତରେ ଦେଖିନି।
କେତେବେଳେ କ'ଣ ହବ କିଏ କହିପାରିବେ?
ଯେଉଁଟାକି ବେଦାନ୍ତ ଯଦି ଏଠି ୟୁନିଭର୍ସିଟିଟା କରନ୍ତା, ପିଲାମାନେ ବି ଶିକ୍ଷା ପାଇପାରନ୍ତେ। ସାର୍, ସେଇ ବିଷୟରେ ଆପଣ କ'ଣ କହିବେ?
ବେଦାନ୍ତ ଯଦି ୟୁନିଭର୍ସିଟି କରିବେ, ତାକୁ ତ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ସେଠି ପୁରୀ ଜଗନ୍ନାଥଙ୍କ ଜମି ନେଇକି କଲା ବୋଲି ସେଠି ବିରୋଧ ହେଲା। ନିଜେ ଜମି କିଣିକିରି କରିବା ପାଇଁ ବେଦାନ୍ତକୁ ତ କିଏ ମନା କରୁନାହାନ୍ତି। ଏଠି ତ ବେଦାନ୍ତ ଫ୍ୟାକ୍ଟ୍ରି କରିଛି, ଏଠି ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ମିଶିକିରି କରିପାରିବେ ସମସ୍ତେ, କରିପାରିବେନି କାହିଁକି? ଆମେ CSR fund ନେଇକିରି ଅନ୍ୟ ପ୍ରୋଗ୍ରାମରେ ଲଗାଉଛୁ ବିଭିନ୍ନ ଆଡ଼େ। ମାଇନ୍ସ ଫଣ୍ଡ ମାଇନ୍ସ ଏରିଆ ଛାଡ଼ିକିରି ଅନ୍ୟ ଆଡ଼େ ଲାଗୁଛି। ଝାରସୁଗୁଡ଼ାର ଯେତିକି ଶିଳ୍ପପତି ମାନେ ଅଛନ୍ତି, ସେମାନେ ଚାହିଁଲେ ୟୁନିଭର୍ସିଟି ସାଙ୍ଗେ ସାଙ୍ଗେ ହେଇପାରିବେ। ତ ସେମାନେ ତା କରୁନାହାନ୍ତି। ତ ରାସ୍ତାରେ ଯିବା ଆସିବା କରିହେଉନି ଏଠି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ପ୍ରେସ୍ ରିଲିଜ୍ ଦେଇଥିଲା ପରା, ଏଇ ଯେଉଁ ପରିବେଶ ପାଇଁ ଆମେ ସବୁଆଡ଼େ ୱାଟର ସ୍ପ୍ରେ ରଖିବୁ, ୱାଟର ସ୍ପ୍ରେ ହେବ ରୋଡ଼ରେ। କେଉଁଠି ଝାରସୁଗୁଡ଼ାରେ ତ ବ୍ରଜରାଜନଗରରେ ମୁଁ କେଉଁଠି ସ୍ପ୍ରେ ହେବା ରାସ୍ତାରେ ଦେଖିନି। ଏ ଶିଳ୍ପପତି ମାନେ ସ୍ପ୍ରେ କରୁଛନ୍ତି ରାସ୍ତାରେ। ଯେତିକି ପରିମାଣରେ ପ୍ରଦୂଷଣ ହେଉଛି, ତାକୁ ରୋକିବାର ବାଟଟା କ'ଣ? ସେ ତ ଗୋଟେ ବାଟ ନା। ତ ସକାଳୁ ଗଲେ ରାତିକି ଆସିଲା ବେଳକୁ ସେ ଲୋକ। ଓଡ଼ିଶାର ଖୁବ୍ କମ୍ ଅଞ୍ଚଳରେ ଏ ପରିବେଶଟା ଅଧିକ ହେଉଛି, ଆଗକୁ ଆହୁରି ଉତ୍କଟ ହେବ। ସ୍ପ୍ରେୟର ବ୍ୟବସ୍ଥା ତ ଇଣ୍ଡଷ୍ଟ୍ରି ମାନେ ଏଠି କରିପାରନ୍ତି, ସେ ଜିନ୍ଦଲ ହଉ କି ବେଦାନ୍ତ ହଉ, ଯେଉଁ କମ୍ପାନୀ ହଉ, ସେମାନେ କ'ଣ ନିଜର ଲାଭ ଉଠେଇବାରେ ବ୍ୟସ୍ତ, କିନ୍ତୁ ଏ କାମ କରୁନାହାନ୍ତି। ରାସ୍ତାରେ କ'ଣ ଯାଇ ହେଉଛି ଏଠି? ଝାରସୁଗୁଡ଼ାରୁ
ସମ୍ବଲପୁର।
ରେଙ୍ଗାଳି ଯାଇକି ଯିବା କଷ୍ଟ ହେଇଯାଉଛି। କରିଥିଲୁ ଯେତେବେଳେ ବର୍ଷା ଅଧିକ ହେଉଛି, ଆମେ ଇବ୍ରେ ମଧ୍ୟ ଷ୍ଟୋରେଜ୍ କରିପାରିବୁ, ଜାଗା ଥିଲା। କିନ୍ତୁ ତାପରେ ଆମେ ଗଲା ପରେ ସେ ସର୍ଭେ ଆରମ୍ଭ ହେଲା କି ଆମେ ଜାଣିନୁ। ଆମେ ଲାଷ୍ଟ ମୋମେଣ୍ଟରେ ସେ ଡିସିସନ୍ କରିଥିଲୁ, ଆମ ଅନୁଭୂତିକି ଆଖି ଆଗରେ ରଖି କରିଥିଲୁ। ସିଏ ବି ଆହୁରି ଏକ ପ୍ରସ୍ତାବ, ଯେତେବେଳେ ଆଲୋଚନା କରିବେ ଦୁଇ ସରକାର, ସେତେବେଳେ ଆଡିକ୍ୱେଟ୍ ଷ୍ଟୋରେଜ୍ ଫ୍ୟାସିଲିଟି ମଧ୍ୟ ଅଧିକ କରିପାରିବେ। କଲେ ସେଥିରୁ ତୁମେ ଇଣ୍ଡଷ୍ଟ୍ରିମାନଙ୍କୁ ପାଣି ଦେଇପାରିବ। କିନ୍ତୁ ଏ ୱାଟରଟା କେବଳ କୃଷି ପାଇଁ ଥିଲା। ତିଆରି ହେଲା ବେଳେ କନସେପ୍ଟଟା ଥିଲା ଚାଷ।
ସାର୍, ଚାଷ ଲଖନପୁର ବ୍ଲକରେ ଯେଉଁ ଚାଷୀମାନେ ନଦୀ କୂଳରେ, ଯେଉଁ ମାନେ ମହାନଦୀ କୂଳରେ ଚାଷ କରୁଛନ୍ତି, ତାଙ୍କର ଗତ ବର୍ଷ ଧାନ ମାନେ ଚାଷ କରିଥିଲେ, ଧାନ ତାଙ୍କର ଯୋଗାଣ ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିଲା ନାହିଁ, ଯେଉଁଟାକି ବାଦ ବିବାଦ ଏବଂ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ ଫାନ୍ଦୋଳନ ହେଇଥିଲା। ସାର୍, ଏଭଳି ଯଦି ଲକ୍ଷ୍ୟ ଥିଲା ଯେ ଚାଷ କରି ଏମାନେ ଜୀବନ ନିର୍ବାହ କରିବେ ବୋଲି, କିନ୍ତୁ ହଁ, ଜୀବନ ନିର୍ବାହ କରିବେ ବୋଲି, କିନ୍ତୁ ଏମାନଙ୍କୁ ସୁଯୋଗ ଦିଆଯାଉନାହିଁ, ତାଙ୍କର ଧାନ କିଣାଯାଉନାହିଁ ସାର୍।
ମଣ୍ଡିର ବ୍ୟବସ୍ଥା ତ ସବୁଆଡ଼େ ମୁଁ ଦେଖୁଛି। ଧାନ କିଣା ମଣ୍ଡିର ବ୍ୟବସ୍ଥାଟା ମୁଁ ଭାବୁଛି ବୋଧେ ଏ ବର୍ଷଟା ଅତି ଚରମ ସୀମାରେ ପହଞ୍ଚିଲାଣି। ସବୁଆଡ଼େ ମଣ୍ଡିରେ ବିଶୃଙ୍ଖଳା ସବୁଆଡ଼େ। ଛତିଶଗଡ଼ ରାଜ୍ୟରେ ତ ବିଶୃଙ୍ଖଳା ହେଉନି, ଆମ ରାଜ୍ୟରେ କାହିଁ ବିଶୃଙ୍ଖଳା ହେଉନି? କାରଣ କ'ଣ କିଛି ବୁଝି ହେଉନି। ଯଦି ଆମ ପାଖ ରାଜ୍ୟ, ଆମର 5 କିଲୋମିଟର ଦୂରରେ ଛତିଶଗଡ଼, ଯଦି ସେମାନେ ଶୃଙ୍ଖଳାରେ ମଣ୍ଡି ବ୍ୟବସ୍ଥାକୁ ବା ଚାଷୀମାନଙ୍କୁ ନ୍ୟାୟ ଦେଇପାରୁଛନ୍ତି, ଆମେ କାହିଁ କରିପାରିବାନି? ଆମର ତା ମାନେ ଆମର କିଛି ତ୍ରୁଟି ରହୁଛି, ଯଦି ଅବ୍ୟବସ୍ଥା ହେଇଛି ସବୁଆଡ଼େ। ସବୁ ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ତ ଅଧିକ ହେଇଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ବି ହେଉଛି। ଯେତିକି ଖବର ଆସୁଛି, ଯେତିକି ଜିଲ୍ଲାକୁ ମୁଁ ଯାଇଛି ଦେଖିଛି, ସବୁଆଡ଼େ ମଣ୍ଡି ଅବ୍ୟବସ୍ଥାଟା ଚରମ ସୀମାରେ ପହଞ୍ଚିଛି। ଆଉ ତାକୁ ଯେତିକି ଗୁରୁତ୍ୱର ସହ ବିଚାର କରିବାର କଥା, ସରକାର ତାକୁ କରୁନାହାନ୍ତି।
ନାଇଁ, ଯେନ୍ମାନେ ଆଜ୍ଞା ଯେନ୍ କହିଲେ, ଯେନ୍ମାନେ ବିସ୍ଥାପିତ ଥିଲେ, ଯାର୍ ଡେଡିକେସନ୍, ଯାର୍ ବଳିଦାନ ଆଜ ହୀରାକୁଦ ଡ୍ୟାମ୍ ହେଲା, ଆମେ ବିଜୁଳି ପାଇଲା, ଚାଷ କରିପାରିଲା, ଯେକୌଣସି ଯାହା ବି ହେଲା, ତାଙ୍କର ବଳିଦାନ ଲାଗି ହେଇଛେ। ସେମାନେ ଯେନ୍ମାନେ ରଖୁଛନ୍, ସେମାନେ ଧାନ ବିକି ନାଇଁ ପାରବାର୍। ବର୍ତ୍ତମାନ ବି ବହୁତ ଲୋକ ପଟା ନାଇଁ ପାଇବାର୍, ବର୍ତ୍ତମାନ ଲଢ଼େଇ କରୁଛନ୍, ବର୍ତ୍ତମାନ ବି ଜାରି ରଖିଛନ୍। ବହୁତ ଦୁଃଖଦାୟକ ଜୀବନ ତାଙ୍କର ଘଟୁଛି ଜୀବନରେ। ତାକର୍ ଲାଗି କିଛି ସରକାର କିଛି ଯୋଜନା, କିଛି କୌଣସି ଜିନିଷ ତାକର୍ ଲାଗି ସ୍ପେଶିଆଲ କୌଣସି ଜିନିଷ ହୀରାକୁଦ ବିସ୍ଥାପିତ ମାନଙ୍କ ଲାଗି ନାହିଁ। ତ ଏ ସରକାର କରିବେ ନା, ଆପଣ ଆଶା କରୁଛନ୍ତି କି ନାହିଁ ସରକାରଙ୍କଟା?
ଜାଣିବା କଷ୍ଟ ହେବ, କିଏ କ'ଣ କହୁଛି ଜାଣିବା କଷ୍ଟ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଅଛି। ପରିବେଶ ବିଭିନ୍ନ ସମୟରେ ତାଙ୍କ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଏକାଧିକ ବଡ଼ ବଡ଼ ଡ୍ୟାମ୍ ଯେମିତି ଛତିଶଗଡ଼ରେ ନିର୍ମାଣ ହେଲା, ବ୍ୟାରେଜ ସବୁ ନିର୍ମାଣ ହେଲା, ଏହାଦ୍ୱାରା ଯେଉଁ ଇନଫ୍ଲୋ ଅଛି ୱାଟର ହୀରାକୁଦ ରିଜର୍ଭରକୁ, ସେଇଟା ଚେକ୍ ହେଇଯାଉଛି। ତ ବଡ଼ ଡ୍ୟାମ୍ କରିବା ବିରୁଦ୍ଧରେ ସେମାନେ ସବୁବେଳେ ମତ ରଖୁଛନ୍ତି। ତ ଆପଣ ଗୋଟେ ପଟରେ କହୁଛନ୍ତି ଯେ ଜଳ ସଂରକ୍ଷଣ ପାଇଁ ଡ୍ୟାମ୍ କରାଯିବା କଥା, ତ ଜଳ ପ୍ରବାହ ହିଁ ତା ନଦୀର ଜୀବନ, ପ୍ରବାହ ହିଁ ଜୀବନ ବୋଲି କୁହାଯାଏ।
ଡ୍ୟାମ୍
ତ ସେ ଜାଗାରେ ଯଦି ଆମେ ଏତେଟା ଡ୍ୟାମ୍ ବ୍ୟାରେଜ କରିକି ତାକୁ ଚେକ୍ କରିବାର ଚେଷ୍ଟା କରିବା ମହାନଦୀକୁ, ତାହେଲେ ସେଟା କ'ଣ ମହାନଦୀର ଜୀବନ ବଞ୍ଚିବ?
ତା ଦ୍ୱାରା ବହୁତ ସମସ୍ୟା ସମାଧାନ ହେଇପାରିବ। ଆମେ ବ୍ୟାରେଜ ଯେତେବେଳେ କରିବା, ବ୍ୟାରେଜଟା ଯେତେବେଳେ ମୋର ସେତେବେଳେ ପ୍ରସ୍ତାବ ଥିଲା ଯେ ସବମର୍ସିବୁଲ ବ୍ୟାରେଜ କରିବା। ଜମିରେ କ'ଣ ନଦୀରେ ନର୍ମାଲ ଫ୍ଲୋଟା ରହିବ, ବର୍ଷା ଦିନେ ତା ଉପରେ ପାଣି ଯିବ। ସବମର୍ସିବୁଲ ବ୍ୟାରେଜ ସେଟା ବୁଡ଼ିକି ରହିବ। ଦୁଇଟା ପ୍ରକାର ବ୍ୟାରେଜ। ଆମେ ଉପରେ ବ୍ୟାରେଜ କରୁଛୁ, ଯେମିତି କର୍ମା ବ୍ୟାରେଜ ହେଇଛି, ସେଟା ଅପଷ୍ଟ୍ରିମ୍ ବ୍ୟାରେଜ। ମୁଁ କହୁଛି ସବମର୍ସିବୁଲ ବ୍ୟାରେଜ। ସବମର୍ସିବୁଲ ବ୍ୟାରେଜ କଲେ ଆମେ ମହାନଦୀର ମୂଳରୁ ଶେଷ ଯାକେ ଗୁଡ଼ାଏ ପାଣି ରଖିପାରିବୁ, ଚାଷ ବି ହେଇପାରିବ, ସେଟା ଚାଷୀ ଉପକାର ପାଇବ। ତାର ଯୋଜନା କରାଯିବା ଦରକାର। ଖାଲି ବଡ଼ ବ୍ୟାରେଜ କରିଦେବା, ବ୍ୟାରେଜ ଆମେ କରୁଛୁ କ'ଣ, ବ୍ୟାରେଜ ପ୍ଲସ୍ ରୋଡ଼ ଯିବା ଆସିବା, ସେଇଟା କିନ୍ତୁ ଚାଷୀମାନଙ୍କ ପାଇଁ ହେବ। ପାଣି ବେଳେ ବୁଡ଼ିକି ରହିବ, ବନ୍ୟା ବେଳେ, ବନ୍ୟା ପରେ ଆଉ ପାଣି ରହିବ।
ମହାନଦୀରେ ଆଉ ଗୋଟେ ବନ୍ଧ ପାଇଁ ଯୋଉ ପ୍ରସ୍ତାବ ରହିଥିଲା, ତାକୁ ଆପଣ ସମର୍ଥନ କରୁଛନ୍ତି?
ଆଉ ତ ବନ୍ଧ ପାଇଁ ତ ବିରୋଧ ସମସ୍ତେ କଲେ। ବିସ୍ଥାପିତ ମାନେ ବର୍ତ୍ତମାନ ଯେଉଁମାନେ ହେଇଛନ୍ତି ବା ପ୍ରତ୍ୟେକ ଅଞ୍ଚଳରେ ଓଡ଼ିଶାରେ ଆଉ ଡ୍ୟାମ୍ ମହାନଦୀରେ କେହି କରିଦେବେ, ସେଥିପାଇଁ ଯୁଦ୍ଧ ହେଇଯିବ। କେହି ବିସ୍ଥାପିତ ହେବା ପାଇଁ ଚାହାନ୍ତି। ଯେତେବେଳେ କ'ଣ ଟିକରପଡ଼ା ନରାଜ କିଛି ହେଇପାରିଲା କି? ହେଇପାରିଲାନି। କ'ଣ ଏଠି ମଣିଭଦ୍ରା କେତେ ପ୍ରସ୍ତାବ ସେତେବେଳେ ହେଇପାରିଲା? ସମସ୍ତେ ବିରୋଧ କଲେ। ବର୍ତ୍ତମାନ କଥା ଯେ ଏଇ ଡ୍ୟାମ୍ ଆର storage, downstream storage, upstream storage ଦୁଇଟାକ କଲେ ଆମେ ଅନ୍ତତଃ ଭବିଷ୍ୟତ ପିଢ଼ିଙ୍କ ପାଇଁ ପାଣିର ସମସ୍ୟାକୁ ସମାଧାନ କରିପାରିବା।
ଆଜ୍ଞା।